ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ ଦେବେ, ଟର୍ଟଲକୁ ଓ ଡଲଫିନକୁ ପ୍ରୋଟେକ୍ସନ ଦେଇପାରିବେ ତ ସମୁଦ୍ରରେ ଯେତେ ଅଛନ୍ତି କି ଚନ୍ଦ୍ରଭାଗାରେ ପ୍ରାୟ ଡଲଫିନ୍ ସାଇଟିଂ ହେଉଛି, ଟୁରିଷ୍ଟ ମାନେ ବି ଦେଖୁଛନ୍ତି, ଟୁରିଷ୍ଟ ଆଟ୍ରାକ୍ସନ ଅଛି। और ସେ ସଂରକ୍ଷଣ ପାଇଁ fisherman very important stake holder, ସେମାନଙ୍କର ସାହାଯ୍ୟ, ସେମାନଙ୍କର ଭାଗିଦାରୀ ନିହାତି ଦରକାର। ସେ ପାଇଁ ଆଜି ଅପ୍ରେଲ ମନ୍ଥ ଗୋଟେ ମନ୍ଥ ଆୱେରନେସ୍ ମନ୍ଥ ଡିକ୍ଲେୟାର କରାଯାଇଥିଲା ଟର୍ଟଲ और ଡଲଫିନ୍ ପାଇଁ। ସେ ପାଇଁ ଆଜି ଚନ୍ଦ୍ରଭାଗାରେ ସବୁ ଫିସରମ୍ୟାନ୍ କମ୍ୟୁନିଟି ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟର ପାର୍ଟିସିପେସନ और ସହଯୋଗ ପାଇଁ ଆଜି ଇଏ ସବୁ ମିଟିଂ ହେଉଛି। ଆଶା କରାଯାଉଛି କି ଫିସରମ୍ୟାନ୍ ଟିକେ ଓର କନଜରଭେସନ ଉପରେ ଟିକେ ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ କରିବେ।
ସାର୍, ଯେଉଁଭଳି ଭାବେ ସି ଏରୋଜନ ହେଉଛି, ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବୃକ୍ଷ ହାନି ଯୋଗୁଁ ପ୍ରାୟତଃ ବିଭିନ୍ନ ସ୍ଥାନରେ, ଅସ୍ତରଙ୍ଗ କଥା କୁହନ୍ତୁ, କୋଣାର୍କ ମେରିନ୍ ଡ୍ରାଇଭ୍ କଥା କୁହନ୍ତୁ, ରିଫରେଷ୍ଟେସନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଡିପାର୍ଟମେଣ୍ଟ ଯେ କି ସମୁଦ୍ର କୂଳ ବା ବେଳାଭୂମିର ଅବକ୍ଷୟ ନ ହେଉ?
ଦେଖନ୍ତୁ, ଫ୍ୟାକ୍ଟ ଅଛି କି ପୁରୀରେ ଏତେ ସି ଇରୋଜନର ଇସ୍ୟୁ ନାହିଁ, ସ୍ପେଶାଲି ଓନ୍ଲି ତଣ୍ଡାହାର ଏରିଆରେ ଟିକେ ଦେଖାଯାଉଛି ଯଦି ଆପଣ ଲାଷ୍ଟ 20-30 ଇୟର୍ସର ଡେଟା ଦେଖିବେ। ଅଦରୱାଇଜ ସବୁ ଜାଗାରେ ବିଚ୍ର ଲେନ୍ଥ 100 ମିଟର ପାଖାପାଖି ବଢ଼ି ଯାଉଛି।
Specially sir, Konark Marine Drive sir.
Konark marine ଡ୍ରାଇଭରେ ବି ଏତେ ଇରୋଜନର ଇସ୍ୟୁ ନାହିଁ, ଓନ୍ଲି ଆପଣ ଯଦି ଦେଖିବେ କଦୁଆ ରିଭର ପାଖରେ ହିଁ ଇରୋଜନର ଇସ୍ୟୁ ରହୁଛି। କିନ୍ତୁ ସେ ନ୍ୟାଚୁରାଲ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍କୁ ତ ଇଏ କଣ୍ଟ୍ରୋଲ କରିପାରିବେ ନାହିଁ। ଯେମିତି ନୂଆ ଆପଣ ଦେଖିବେ ବିଚ୍ କ୍ରିଏସନ୍ ବି ହେଉଛି ତ ପୁରାଣା ବିଚ୍ ଇରୋଜନ ବି ହେଉଛି। କିନ୍ତୁ ଲୋକମାନଙ୍କର ଯେଉଁ ଆସେଟ୍ ରହୁଛି, ପ୍ରପର୍ଟି ରହୁଛି, ସେ ଜାଗାରେ ଯଦି ଦରକାର ପଡ଼ିବ ତ ଇରୋଜନକୁ କଣ୍ଟ୍ରୋଲ କରିବା ପାଇଁ ଗଛ ପ୍ଲାଣ୍ଟେସନ ବି କରାଯିବ और ବି ଅଲଗା ମେଜର୍ସ ନେଇପାରିବେ।
ଡଲଫିନ୍ ଗଣନା
ଡାଇରେକ୍ଟ ସାଇଟିଂ ହେଇଥିଲା ଏ ବର୍ଷରେ, ଆଗରୁ ଲାଷ୍ଟ ଇୟର 25 ହେଇଥିଲା। ସବୁ ବର୍ଷରେ କରାଯାଉଛି और ଅଲଗା ଅଲଗା ଟାଇପ୍ର ଡଲଫିନ୍ ଦେଖାଯାଉଛି।
ବର୍ତ୍ତମାନ ବି ଅଲିଭ ରିଡଲେ କଇଁଛ ମରୁଛନ୍ତି, ତା ନେଇ କଣ?
ଏବେ ତ ପ୍ରାୟ କମ୍ ହେଇଗଲା, କିନ୍ତୁ ଟ୍ରଲର ଉପରେ ଏ ବର୍ଷରେ ବେଶୀ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଥିଲା, କୋର୍ଟକୁ ବି ଫରୱାର୍ଡ କରାଯାଇଛି और ଆଶା କରାଯାଉଛି କି କିନ୍ତୁ ଏ ବର୍ଷରେ ଟିକେ ନେଷ୍ଟିଂ ଟିକେ ଭଲ ହେଲା, ପପୁଲେସନ୍ ବି ଠିକ୍ ଥିଲା, ତ ଓଭରଅଲ୍ ଟିକେ କଣ୍ଟ୍ରୋଲରେ ଅଛି, କିନ୍ତୁ ଓଭର ବହୁତ ଆକ୍ସନ୍ ନେବାକୁ ପଡ଼ିବ।